ଫ୍ରେଣ୍ଡସ୍, ଦେଖନ୍ତୁ ଏହି ପୋଡ଼ ପିଠାଟିକୁ ଦେଖିବାକୁ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ କଡ଼େଇରେ ତିଆରି ପୋଡ଼ ପିଠାର ରେସିପି। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କୁ କାଟି ଦେଖାଉଛି। ଦେଖନ୍ତୁ, ପୋଡ଼ ପିଠାଟି ଦେଖିବାକୁ ଉପର ଭାଗ ବହୁତ ହି କ୍ରିସ୍ପି ଲାଗୁଛି ଓ ଭିତରେ ବହୁତ ନରମ ଲାଗୁଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିବ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପୋଡ଼ପିଠା ପାଇଁ ଏଠି ମୁଁ ନେଇଛି ପ୍ରାୟ 1 କପ୍ ହେବ ଅରୁଆ ଚାଉଳ। ପ୍ରାୟ 2ରୁ 3 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଫ୍ରେଣ୍ଡସ୍, ମନେ ରଖିବେ, ଅରୁଆ ଚାଉଳରେ ହିଁ ପୋଡ଼ପିଠାର ଟେଷ୍ଟ ଭଲ ଆସିଥାଏ, ତ ସବୁବେଳେ ଅରୁଆ ଚାଉଳ ହିଁ ୟୁଜ୍ କରିବେ। ବର୍ତ୍ତମାନ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ବାଟି ନେଇଛି। ଅଧିକା କାଠୁଆ ନୁହେଁ କି ଅଧିକା ପାଣିଆ ନୁହେଁ, ଏହିପରି କନସିଷ୍ଟେନ୍ସି ରହିବା ଦରକାର। ଏଠି ମୁଁ ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 1 କପ୍ ହେବ ପାଣିକୁ ଦେଇଛି। ବର୍ତ୍ତମାନ ସେଥିରେ ଅଧେ ଚାମଚ ହେବ ଘିଅକୁ ଦେବା। ସ୍ୱାଦ ହିସାବରେ ଏଠି ମୁଁ ଅଧେ ଚାମଚ ହେବ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ତାକୁ ଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳେଇଚ ଓ ଗୋଲମରିଚକୁ ହାଲକା ଟିକେ ଛେଚି ନେଇଛି, ତାକୁ ଦେବା। ତା ସହିତ 2ଟି ତେଜପତ୍ରକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ଦେଉଛି। ଫ୍ରେଣ୍ଡସ୍, ସ୍ୱାଦ ହିସାବରେ ଏଠି ମୁଁ 1 କପ୍ ହେବ ଗୁଡ଼କୁ ନେଇଛି। ଏଠି ଆପଣମାନେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦ୍ୱାରା ପୋଡ଼ ପିଠାରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଗୁଡ଼କୁ ଦେଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ପାଣି ସହ ଭଲ ଭାବରେ ମିଶିଗଲାଣି। ଏଠି ମୁଁ 1 କପ୍ ହେବ ନଡ଼ିଆକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ତାକୁ ଦେବା। ଫ୍ରେଣ୍ଡସ୍, ଆଗରୁ ପ୍ରସ୍ତୁତ କରି ରଖିଥିବା ଚାଉଳ ବଟାକୁ ଦେଇଦେବା ଓ କଣ୍ଟିନ୍ୟୁଅସଲି ଲୋରୁ ମିଡ଼ିୟମ୍ ହିଟ୍ରେ ଚଲାଉଥିବା, ନହେଲେ ଚାଉଳ ବଟାଟି ତଳେ ଲାଗିଯାଇପାରେ। ଟିକେ ବହଳିଆ ହେଲା ଯାଏଁ ପ୍ରାୟ 10ରୁ 15 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ଚଲାଉଥିବା। ଫ୍ରେଣ୍ଡସ୍, ଦେଖନ୍ତୁ କିଛି ସମୟ ପରେ ଟିକେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ସାଇଡ଼୍ ସବୁ ଛାଡ଼ି ସାରିଲାଣି। ବର୍ତ୍ତମାନ ଆମର ଡୋଟି ରେଡ଼ି ହେଇଗଲା। ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଛୋଟ ସାଇଜ୍ର କଡ଼େଇକୁ ନେଇଛି। ସେଥିରେ ପ୍ରାୟ 1 ଚାମଚ ହେବ ଘିଅକୁ ଦେଇ ଏହିପରି ହାତରେ ଚାରିଆଡ଼େ ଗ୍ରୀସ୍ କରି ନେଉଛି। ବର୍ତ୍ତମାନ କଡ଼େଇରେ ପୋଡ଼ ପିଠା ପାଇଁ ପ୍ରସ୍ତୁତ କରି ରଖିଥିବା ଡୋକୁ ଦେବା। ଏବେ ହାତରେ ହାଲକା ଟିକେ ପାଣି କିମ୍ବା ତେଲ ଲଗାଇ ଏହିପରି ପ୍ରେସ୍ କରି ଲେଭେଲ୍ କରିଦେବା। ଫ୍ରେଣ୍ଡସ୍, ଏଠି ମୁଁ କିଛି ନଡ଼ିଆକୁ ସ୍ଲାଇସ୍ ସ୍ଲାଇସ୍ରେ କାଟି ନେଇଛି, ତାକୁ ଉପରେ ଏହିପରି ସଜାଇ ନେଉଛି। ଏଠି ଆପଣମାନେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇ ସଜାଇ ପାରିବେ। ଫ୍ରେଣ୍ଡସ୍, କଡ଼େଇଟିକୁ ଡାଇରେକ୍ଟଲି ଗ୍ୟାସ୍ ଉପରେ ରଖି ପୋଡ଼ପିଠାଟିକୁ ପ୍ରସ୍ତୁତ କରିବା ଟାଇମ୍ରେ ପୋଡ଼ପିଠାଟି ପୋଡ଼ିପାରେ। ତ ଏଠି ମୁଁ ଗୋଟେ ପୁରୁଣା ତାୱାକୁ ନେଇଛି। ବର୍ତ୍ତମାନ କଡ଼େଇଟିକୁ ତାୱା ଉପରେ ରଖିଦେବା। ଏବେ କଡ଼େଇଟିକୁ କଭର କରି କଭର ଉପରେ ଗୋଟେ ଓଜନିଆ ଜିନିଷ ଏହିପରି ରଖିନେଉଛି, ଯାହାଦ୍ୱାରା ବାମ୍ଫଟି ବାହାରକୁ ଯାଇପାରିବ ନାହିଁ ଓ ଭଲ ଭାବରେ ପୋଡ଼ପିଠାଟି ସିଝିଯିବ।
ଓଜନିଆ ଜିନିଷଟି ରଖିଲା ପରେ ପ୍ରାୟ 30ରୁ 40 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ବେକ୍ କରିନେବା। ଫ୍ରେଣ୍ଡସ୍, 30ରୁ 35 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ପୋଡ଼ ପିଠାଟି ଅଲମୋଷ୍ଟ ହେଇସାରିଲାଣି, କିନ୍ତୁ ମଝିରେ ହାଲକା ଟିକେ କଞ୍ଚା ରହିଯାଇଛି। ବର୍ତ୍ତମାନ ତାୱାଟିକୁ କାଢ଼ି ନେଇ କଡ଼େଇଟିକୁ ଡାଇରେକ୍ଟଲି ଗ୍ୟାସ୍ ଉପରେ ଏହିପରି ରଖିନେବା ଓ ପୁଣି ଥରେ ଲୋରୁ ମିଡ଼ିୟମ୍ ହିଟ୍ରେ 5ରୁ 10 ମିନିଟ୍ ପାଇଁ ବେକ୍ କରିନେବା। 5ରୁ 10 ମିନିଟ୍ ବେକ୍ କରିବା ପରେ ଚେକ୍ କରୁଛି। ଦେଖନ୍ତୁ, ପୋଡ଼ ପିଠାଟି ଆମର ରେଡ଼ି ହେଇଗଲା। ଭଲ ଭାବରେ ପୋଡ଼ ପିଠାଟି ସିଝି ଯାଇଛି। ଫ୍ରେଣ୍ଡସ୍, ପୋଡ଼ ପିଠାଟିକୁ ଥଣ୍ଡା କରି ନେଇଛି। ବର୍ତ୍ତମାନ ଛୁରୀ ସାହାଯ୍ୟରେ ତାର ସାଇଡ଼୍ ପାର୍ଟ ସବୁକୁ ଏହିପରି କାଢ଼ି ନେବା, ଯାହାଦ୍ୱାରା ଅତି ସହଜରେ ପୋଡ଼ ପିଠାଟି ଆମର ବାହାରିଯିବ। ସାଇଡ଼୍ ସବୁକୁ ଏହିପରି କାଢ଼ିବା ପରେ ଗୋଟେ ଘୋଡ଼ଣୀ ଦେବା ଓ ଓଲଟାଇ ଏହିପରି ହାଲକା ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଡ଼ ପିଠାଟି ବହୁତ ସୁନ୍ଦର ରେଡ଼ି ହେଇଗଲା। ଦେଖନ୍ତୁ, କଡ଼େଇରେ ମଧ୍ୟ କିଛି ଲାଗିନାହିଁ। ଯେହେତୁ ମୁଁ ଅଧିକା ଟିକେ ଘିଅ ଲଗାଇଥିଲି, ବହୁତ ସହଜରେ ପୋଡ଼ ପିଠାଟି ଆମର ବାହାରି ଯାଇଛି। ମୁଁ ଆପଣମାନଙ୍କୁ କାଟି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଉପର ଭାଗ କ୍ରିସ୍ପି ଲାଗୁଛି, ଭିତରେ କେତେ ନରମ ହୋଇଛି। ନିଶ୍ଚିତ ଏହି ପୋଡ଼ ପିଠାଟିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।